ଆଇପିଏଲ୍ 2024 ଆରମ୍ଭ ହେବା ପୂର୍ବରୁ ମହାକାଳେଶ୍ୱରଙ୍କ ଆଶୀର୍ବାଦ ନେଲେ ଭାରତୀୟ ଷ୍ଟାର ବ୍ୟାଟର କେଏଲ୍ ରାହୁଲ। ତେବେ ତାଙ୍କ ସହ ତାଙ୍କ ପତ୍ନୀ ଆଥିଆ ନଜର ଆସିନଥିଲେ। ସେ ଏକାକୀ ଯାଇ ମଧ୍ୟପ୍ରଦେଶର ଉଜ୍ଜୈନରେ ଥିବା ବିଶ୍ୱ ପ୍ରସିଦ୍ଧ ମହାକାଳେଶ୍ୱରଙ୍କ ପାଖରେ ପୂଜାର୍ଚ୍ଚନା କରିଛନ୍ତି ରାହୁଲ। ଶୁକ୍ରବାରଠାରୁ ଆରମ୍ଭ ହେବାକୁ ଯାଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024। ତେବେ ତା ପୂର୍ବରୁ ପୂଜାର୍ଚ୍ଚନା କରିଛନ୍ତି ଭାରତୀୟ କ୍ରିକେଟର କେଏଲ୍ ରାହୁଲ। ତେବେ ମାର୍ଚ୍ଚ 22 ତାରିଖରେ ଆଇପିଏଲ୍ 2024 ଆରମ୍ଭ ହେବାକୁ ଯାଉଛି, ଯେଉଁଥିପାଇଁ ଦଳ ଚୂଡ଼ାନ୍ତ ପ୍ରସ୍ତୁତି କରିସାରିଲେଣି। ତେବେ ଏହାରି ମଧ୍ୟରେ ଲକ୍ଷ୍ନୌ ସୁପର ଜାୟାଣ୍ଟର ନେତୃତ୍ୱ ନେଇଥିବା ରାହୁଲ ନିଜ ଦଳ ପାଇଁ ପୂଜାର୍ଚ୍ଚନା କରିବାକୁ ମନ୍ଦିରକୁ ଯାଇଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେ ତାଙ୍କ ପତ୍ନୀଙ୍କ ସହ ନୁହେଁ, ବରଂ ଏକାକୀ ମନ୍ଦିର ଯାଇଥିବାର ଭିଡିଓରେ ନଜର ଆସିଛନ୍ତି। ସେ ମନ୍ଦିରରେ ଜଳ ଲାଗି କରିବା ସହ ମଥାରେ ସିନ୍ଦୁର ଟୀକା ଲଗାଇଛନ୍ତି। ଏହାପରେ ହାତ ଯୋଡ଼ି ମହାକାଳେଶ୍ୱରଙ୍କ ପୂଜା କରୁଛନ୍ତି। ରାହୁଲଙ୍କ ଦଳ ରବିବାର ଦିନ ଜୟପୁରର ରାଜସ୍ଥାନ ରୟାଲ୍ସ ବିପକ୍ଷରେ ପ୍ରଥମ ଆଇପିଏଲ୍ ମ୍ୟାଚ୍ ଖେଳିବ। ଆଇପିଏଲ୍ 2024 ସିଜନର ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ମୁହାଁମୁହିଁ ହେବେ। ତେବେ ନିଜ ଦଳ ପାଇଁ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି ରାହୁଲ। ଏହା ସହ ନିଜର ନୂଆ ଇନିଂସ ଆରମ୍ଭ କରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।